ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ଚିଲି କୋବି। ଏ ଚିଲି କୋବି ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇବା ପାଇଁ ଭଲ ଲାଗେ। ତେବେ ରୋଷେଇ ଘରକୁ ଯିବା, ଚିଲି କୋବିର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା।
ଚିଲି କୋବି ପାଇଁ ମୁଁ ଏଠାରେ କିଛି କୋବି, ଗ୍ରୀନ୍ ମଟର, tomato sauce, chilli sauce, soya sauce, ଗୋଲମରିଚ ଗୁଣ୍ଡ, ମଇଦା 2 ଚାମଚ, 2 ଚାମଚ କର୍ଣ୍ଣଫ୍ଲୋର୍, ଟିକେ ହଳଦୀ, ଅଦା ରସୁଣ କିଛି କାଟିକି ନେଇଛି, କଞ୍ଚା ଲଙ୍କା କିଛି କାଟିକି ନେଇଛି, ଭିନେଗାର ନେଇଛି ଟିକେ, ଗୋଟେ ଟମାଟୋ କାଟିକି ନେଇଛି, ଟିକେ କ୍ୟାପ୍ସିକମ୍ କାଟିକି ନେଇଛି, ଗାଜର ଟିକେ କାଟିକି ନେଇଛି, 2ଟି ପିଆଜକୁ ଗୋଟେ ବଡ଼ କୋଲାରେ କାଟିକି ନେଇଛି, ଗୋଟେ ଛୋଟ ଛୋଟ କରି କାଟିକି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଚିନି ଟିକେ ନେଇଛି, ପାଣି ଏବଂ ସୋରିଷ ତେଲ। ତେବେ ଚାଲନ୍ତୁ ଗ୍ୟାସ୍ରେ କରେଇ ବସେଇ ଫୁଲକୋବି ଆଉ ଗ୍ରୀନ୍ ମଟରକୁ ଗରମ ପାଣି କରି ସିଝେଇ ନେବା। ଦେଖନ୍ତୁ, କରେଇ ତାତିଲା। ଏଥିରେ ଆମେ 1.5 ଗ୍ଲାସ୍ ଗରମ ପାଣି ଦେଇ ଫୁଟେଇବା, ଅଳ୍ପ ଟିକେ ଲୁଣ ଦେଇକି। ପାଣି ଗରମ ହେଇ ଆସିଲାଣି, ଲୁଣ 1 ଚାମଚ ପକାଇଲି। ଏଥିରେ ଗ୍ରୀନ୍ ମଟର ଆଉ ଫୁଲକୋବିକି 1-2 ମିନିଟ୍ ପାଇଁ ସିଝେଇ ନେବା। ଦେଖନ୍ତୁ, କୋବି ସିଝି ଆସିଲାଣି। ତାକୁ ଚାଲନ୍ତୁ ଗୋଟେ ଚାଲୁଣିରେ ଛାଣି ନେବା। ଏଠି ଛାଣି ନେଇଛି। ଗ୍ରୀନ୍ ମଟର ଫୁଲକୋବିକି ଅଲଗା ଅଲଗା କରିନେବା। ଦେଖନ୍ତୁ, ଗ୍ରୀନ୍ ମଟର ଆଉ ଫୁଲକୋବିକି ମୁଁ ଅଲଗା ଅଲଗା କରିନେଇଛି। ଏବେ ଚାଲନ୍ତୁ ଫୁଲକୋବି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ନେଇଥିଲି ମଇଦା ଏବଂ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ସୋୟା ସସ୍ ଟିକେ, ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇ ଏଥିରେ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ଫୁଲକୋବିକି ଏକୁ ଭଲସେ ଗୋଳେଇବା। ଏଠି ଦେଖନ୍ତୁ, ସିଝେଇକି ରଖିଥିବା ଫୁଲକୋବିକି ଏଥିରେ ଭଲସେ ଗୋଳେଇ ଦେଲି। ଏଥର ଚାଲନ୍ତୁ କରେଇରେ ରିଫାଇନ୍ ଅଏଲ୍ ଦେଇ ତେଲ ଗରମ କରିବା। ଦେଖନ୍ତୁ, ଗ୍ୟାସ୍ ଲଗେଇ କରେଇରେ ରିଫାଇନ୍ ଅଏଲ୍ ଦେଇ ଗରମ କରି ଏଥିରେ ଫୁଲକୋବିକି ଛାଣିବା। ଦେଖନ୍ତୁ, ଫୁଲକୋବିଟି ପକାଇ ଦେଇ ଅଧା ସିଝି ଅଧା ଛାଣି ହେଇ ଆସିଲାଣି। ଦେଖନ୍ତୁ, ଫୁଲକୋବିର ଗୋଟେ ପକୋଡ଼ା ପ୍ରସ୍ତୁତ ହୋଇଗଲା। ଏଥରକ ଚାଲନ୍ତୁ ଆଉ ଗୋଟେ କରେଇ ବସେଇବା। କରେଇରେ 2 ଚାମଚ ରିଫାଇନ୍ ଅଏଲ୍ ଦେଲି। ତେଲକୁ ଭଲସେ ଗରମ କରିଦେବା। ପ୍ରଥମେ ଏଥିରେ କଞ୍ଚା ଲଙ୍କା, ଛୋଟ ଛୋଟ କରି କାଟିକି ରଖିଥିବା ଅଦା ରସୁଣକୁ ପକାଇକି 1 ମିନିଟ୍ ପାଇଁ ଭାଜିବା, ଯେମିତି ତା'ର କଞ୍ଚା ସ୍ମେଲ୍ ରହିବନି ସେମିତି ଭାଜିବା। ଏହାପରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇବା। ଟିକେ ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ନରମ ହୋଇ ଆସିଲାଣି। ଏଥିରେ ଟମାଟୋ, କ୍ୟାପ୍ସିକମ୍, ଗାଜର ଏବଂ ଆଉ ଗୋଟେ ପିଆଜ ଯେଉଁ ବଡ଼ କୋଲା କରି ରଖିଥିଲି ତାକୁ ପକାଇକି ଅଳ୍ପ ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ବେଶୀ ସିଝେଇବେନି। ଗ୍ରୀନ୍ ମଟର ମଧ୍ୟ ଏହି ସମୟରେ ପକାଇଦେବା। ତାକୁ ଅଳ୍ପ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଚିଲି କୋବି ଟିକେ କଡ଼କଡ଼ିଆ ରହିଲେ ଭଲ ଲାଗେ, ବେଶୀ ସିଝେଇବେନି, ହାଲକା ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଟିକେ ନରମ ହେଇ ଆସିଲା। ଏଥିରେ ଟମାଟୋ ସସ୍, ସୋୟା ସସ୍ ଏବଂ ଚିଲି ସସ୍ ରଖିଥିଲେ ତାକୁ ମଧ୍ୟ ଏହି ସମୟରେ ପକାଇଦେବା। ଦେଖନ୍ତୁ, Chilli sauce, soya sauce, tomato sauce ପକାଇ ଟିକେ ଏପଟ ସେପଟ କରିନେବା। ସେଥିରେ ଟିକେ ଭିନେଗାର ଯେଉଁ ରଖିଥିଲି, ତାକୁ ମଧ୍ୟ ଏହି ସମୟରେ ପକାଇଦେବା। ଫୁଲକୋବିର ଯେଉଁ ବ୍ୟାଟର ବଳିଥିଲା, ସେଥିରେ ଟିକେ ପାଣି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଗୋଟେ ଘୋଳ ପ୍ରସ୍ତୁତ କରି ଏହି ସମୟରେ ଆମେ କରେଇରେ ଦେଇଦେବା। ଏଠି ଦେଖନ୍ତୁ, ଦେଇଥିଲି। ତାକୁ ଟିକେ ଏପଟ ସେପଟ କରିନେବା। ଏଥିରେ ଚିନି, ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଆଉ ଗୋଲମରିଚ ଗୁଣ୍ଡ ଟିକେ ଏହି ସମୟରେ ପକାଇ ତାକୁ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରିନେବା। ଆଉ ଫୁଲକୋବିକି ମଧ୍ୟ ଏହି ସମୟରେ ପକାଇ ନେବା। ଦେଖନ୍ତୁ, ଫୁଲକୋବି ପକାଇ ଦେଇ ହାଇ ଫ୍ଲେମ୍ରେ ତାକୁ ଘାଣ୍ଟିବା, ଯେମିତି ଗ୍ରେଭି ଫୁଲକୋବିରେ ଶୁଖି ଶୁଖି ଯିବ, ମିଶି ମିଶି ଯିବ। ଚିଲି କୋବି ସାଧାରଣତଃ ଟିକେ ଡ୍ରାଏ ରହିଲେ ଭଲ ଲାଗେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା। ତେବେ ଚାଲନ୍ତୁ ସର୍ଭ କରିବା। ଚିଲି କୋବି ପ୍ରସ୍ତୁତ ହୋଇଗଲା।
ତେବେ ପ୍ରସ୍ତୁତ ହୋଇଗଲା ଚିଲି କୋବି। ଆପଣ ନିଶ୍ଚୟ ଘରେ ଏଇଭଳି ଭାବରେ ପ୍ରସ୍ତୁତ କରିବେ ଏବଂ କମେଣ୍ଟ ବକ୍ସରେ ମୋତେ କହିବେ ଯେ କିପରି ହୋଇଥିଲା। ତେବେ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତେବେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।